ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସିଛି, ଗାଁ ଗହଳିରେ ପ୍ରାର୍ଥୀଙ୍କ ପ୍ରଚାର ସେତିକି ଜମିବାରେ ଲାଗିଛି। ନେତା ଓ କର୍ମୀମାନେ ଏବେ ଗାଁ ଗହଳିରେ ଡେରା ପକାଇଥିବା ଦେଖିବାକୁ ମିଳିଛି। ତେବେ ଢେଙ୍କାନାଳ ଭୁବନ ବ୍ଲକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ଭାବେ ପରିଚିତ ଜମୁନାକୋଟରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପ୍ରଚାର ସରଗରମ ହେବାରେ ଲାଗିଛି। ଚଳିତ ଥର ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପୂର୍ବତନ ସରପଞ୍ଚ ନଟବର ସାହୁଙ୍କ ସମେତ ନିରୁପମା ବେହେରା ଓ ରଞ୍ଜନ ବାରିକ ନିର୍ବାଚନ ଲଢ଼ୁଛନ୍ତି। ତେବେ ୪ ଥର ସରପଞ୍ଚ ଓ ୨ ଥର ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇ ଜଣେ ଅତ୍ୟନ୍ତ ଅଭିଜ୍ଞ ତଥା ଅନୁଭବୀ ରାଜନେତା ଭାବେ ପରିଚିତ ନଟବର ସାହୁ ଚଳିତ ଥର ସରପଞ୍ଚ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳଙ୍କ ପତ୍ନୀ ତଥା ପୂର୍ବତନ ସମିତି ସଭ୍ୟା ସିପ୍ରା ବରାଳ ଓ ବୈଜୟନ୍ତୀ ରାଉତ ନିର୍ବାଚନ ଲଢ଼ୁଛନ୍ତି। ସମିତି ସଭ୍ୟା ପ୍ରାର୍ଥିନୀ ସିପ୍ରା ବରାଳ ଏହା ପୂର୍ବରୁ ଥରେ ସମିତି ସଭ୍ୟ ଓ ଥରେ ଜିଲ୍ଲା ପରିଷଦ ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ଚଳିତ ଥର ବ୍ଲକ ଅଧ୍ୟକ୍ଷ ଆସନଟି ମହିଳାଙ୍କ ପାଇଁ ସଂରକ୍ଷଣ ଥିବାରୁ ସିପ୍ରା ବରାଳ ଶାସକ ଦଳ ସମର୍ଥିତ ତଥା ହେଭିୱେଟ୍ ପ୍ରାର୍ଥିନୀ ବୋଲି କୁହାଯାଉଛି। ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ନିଜ ପତ୍ନୀଙ୍କୁ ଅଧ୍ୟକ୍ଷ ଆସନରେ ବସାଇବାକୁ ଘରକୁ ଘର ବୁଲି ପ୍ରଚାର କରି ଲୋକଙ୍କ ଆଶୀର୍ବାଦ ଲୋଡୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।